ଜଗନ୍ନାଥ। ଆମକୁ ଅସଲି ସୁଖ, ଜୀବନର ଅସଲି ସୁଖ ଆମେ କେମିତି ପ୍ରାପ୍ତି କରିପାରିବା, ସେ ବିଷୟରେ ଶ୍ରୀମଦ୍ ଭାଗବତରେ ନବଯୋଗେନ୍ଦ୍ରଜୀ ଉପଦେଶ ଦେଇଛନ୍ତି ଜନକ ମହାରାଜକୁ। ସେଇ କଥାକୁ ମୁଁ ଆପଣଙ୍କ ପାଖରେ ଉପସ୍ଥାପନ କରିବାକୁ ଯାଉଛନ୍ତି। ନବଯୋଗେନ୍ଦ୍ରଜୀ କହିଛନ୍ତି, ତସ୍ମାତ୍ ଗୁରୁ ପ୍ରପଦ୍ୟତେ ଜିଜ୍ଞାସୁ ଶ୍ରେୟ ଉତ୍ତମମ୍ ଶବ୍ଦେ ପରେ ଚ ନିଷ୍ଣାତମ ବ୍ରାହ୍ମଣୀ ଉପଶମ ଆଶ୍ରୟମ। ଶ୍ରେୟ, ଆପଣ ଜୀବନର ଯେଉଁ ଶ୍ରେୟ, ଆମକୁ ଆନନ୍ଦ, ଅସଲି ସୁଖ ଆମେ କେମିତି ପ୍ରାପ୍ତି କରିପାରିବା, ଆମ ଏ ବିଷୟରେ ନବଯୋଗେନ୍ଦ୍ରଜୀ କହିଛନ୍ତି। ସେ ଅନୁବାଦ, ଆମକୁ ପ୍ରଥମେ ଜୀବନ ଅସଲି ସୁଖ ପ୍ରାପ୍ତି କରିବାକୁ ଚାହୁଁଛନ୍ତି, ଆମକୁ ପ୍ରାମାଣିକ ଗୁରୁ ଖୋଜିବାକୁ ପଡ଼ିବ ଫାଷ୍ଟ, ଆଉ ତାଙ୍କଠାରୁ ଦୀକ୍ଷା ଆଦି ନେଇକି ଶରଣରେ ରହିବାକୁ ପଡ଼ିବ। ପୁଣି ପ୍ରାମାଣିକ ଗୁରୁକୁ ଯୋଗ୍ୟତା ବିଷୟରେ କହିଛନ୍ତି, ଯେଉଁ ଯୋଗ୍ୟ ଅଛନ୍ତି ସିଏ ଆଧ୍ୟାତ୍ମିକ ଶାସ୍ତ୍ରରେ ସେ ନିପୁଣତା ତାଙ୍କ ପାଖରେ ଥାଏ, ଶାସ୍ତ୍ର ଜ୍ଞାନରେ ନିପୁଣ ହୋଇଥାଏ, ଆଉ ସେ ଜୀବନରେ ନିଷ୍କର୍ଷ ଠିକ୍ ଭାବରେ ବୁଝିଥାନ୍ତି, ଆଉ ଜୀବନକୁ ନିଷ୍କର୍ଷ ଜାଣିକି ସେ ସେହି ମାର୍ଗ ଆମକୁ ମଧ୍ୟ ଆଶ୍ୱସ୍ତ କରିପାରନ୍ତି, ଆଉ ସେ ଭଗବାନଙ୍କର ମହାନ ଭକ୍ତ ହୋଇଥାନ୍ତି। ସବୁକୁ ସଂସାରକୁ ତ୍ୟାଗ କରିକି ଭଗବାନ ଶ୍ରୀକୃଷ୍ଣ କି ଭଜନ କରନ୍ତି, ତାଙ୍କର କୌଣସି ଭୌତିକ ଇଚ୍ଛା ନଥାଏ। ଏସେ ପ୍ରାମାଣିକ ଗୁରୁ ପାଖରେ ଯାହା କରି ଆମେ ଯେତେବେଳେ ଜିଜ୍ଞାସା କରୁଛେ, ବାସ୍ତବିକ ଶ୍ରେୟକୁ ସୁଖକୁ ଜିଜ୍ଞାସା କରୁଛେ, ତାଙ୍କ ଦ୍ୱାରା ଉପଦେଶ ନେଇ ଆମେ ନିଶ୍ଚିତ ଜୀବନ କି ଯେଉଁ ଅସଲି ସୁଖ, ଜୀବନ କି ସଫଳତା, ଅସଲି ଶ୍ରେୟ ପ୍ରାପ୍ତ କରିପାରିବା। ତାଙ୍କ ଦ୍ୱାରା ଆମର ସଂଶୟ ଦୂରୀଭୂତ କରିପାରିବା, ଆମର ଦ୍ୱାରା जो भी संदेह है, ଆମର ଯେଉଁ ଡାଉଟ୍ है, वो କ୍ଲିଅର କରିପାରିବା। ଆଉ ତାଙ୍କର ଗାଇଡ଼ାନ୍ସରେ ରହିକି ଆମେ ଯେତେବେଳେ ଭଗବାନ ଶ୍ରୀକୃଷ୍ଣ ଭକ୍ତି କରୁଥାନ୍ତି, ନିଶ୍ଚିନ୍ତ ଆମେ ଜୀବନକୁ ଶ୍ରେୟକୁ ପ୍ରାପ୍ତି କରିପାରିବା। ଏ ଭିଡ଼ିଓ ଯଦି ଆପଣଙ୍କୁ ସହି ଲାଗିଲା, ଜରୁର ଆକୁ ସେୟାର କରିବେ, ସବସ୍କ୍ରାଇବ୍ କରିବେ, ଲାଇକ୍ କମେଣ୍ଟ ଦେବେ, ଏ ଆଶା କରେ। ଜୟ ଜଗନ୍ନାଥ।